ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଅର୍ଶଦୀପ ସିଂଙ୍କ ଘାତକ ବୋଲିଂରେ ତିଷ୍ଠି ପାରିଲାନି ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଲାଇନ୍ ଅପ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ମୁମ୍ବାଇ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 214 ରନ୍ ସ୍କୋର କରିଥିଲା, ଯେଉଁ କାରଣରୁ ମୁମ୍ବାଇକୁ ଜିତିବା ପାଇଁ 215 ରନ୍ର ଏକ ବିଶାଳ ସ୍କୋର ହାସଲ କରିବାକୁ ପଡ଼ୁଥିଲା। ଯେଉଁ କାରଣରୁ ଶେଷ ଓଭରରେ ମୁମ୍ବାଇକୁ ଜିତିବା ପାଇଁ 16 ରନ୍ର ଆବଶ୍ୟକ ହେଉଥିବା ବେଳେ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ପଞ୍ଜାବ କିଙ୍ଗସ୍ ତରଫରୁ ଅର୍ଶଦୀପ ସିଂ, ଯିଏକି ଓଭରର ପ୍ରଥମ ବଲ୍ରେ ଏକ ସଠିକ୍ ୟର୍କର ମାରିଥିଲେ, ଯାହାଫଳରେ ଟିମ୍ ଡେଭିଡ୍ ସର୍ଟ ରନ୍ କରିବାକୁ ସଫଳ ହୋଇଥିଲେ ଏବଂ ତିଲକ ବର୍ମା ଷ୍ଟ୍ରାଇକ୍କୁ ଯାଇଥିଲେ, ଯାହାଫଳରେ ଓଭରର ଦ୍ୱିତୀୟ ବଲ୍ ଅର୍ଶଦୀପ ଡଟ୍ କରିଦେଇଥିଲେ ଏବଂ ତୃତୀୟ ବଲ୍ରେ ତିଲକ ବର୍ମାକୁ ଅର୍ଶଦୀପ ବୋଲ୍ଡ କରିଥିଲେ। ସେହି ବଲ୍ ଏତେ ଭଲ ଥିଲା ଯେ ଷ୍ଟମ୍ପ ଦୁଇ ଖଣ୍ଡ ହୋଇଯାଇଥିଲା, ଯାହାଫଳରେ ମୁମ୍ବାଇକୁ ଜିତିବା ପାଇଁ 3 ବଲ୍ରେ 15 ରନ୍ର ଆବଶ୍ୟକ ହେଉଥିଲା। ଓଭରର ଚତୁର୍ଥ ବଲ୍ରେ ମଧ୍ୟ ଅର୍ଶଦୀପ ସିଂ ଆଉ ଏକ ୱିକେଟ୍ ହାସଲ କରିଥିଲେ। ଫଳରେ ମୁମ୍ବାଇକୁ ଜିତିବା ପାଇଁ 2 ବଲ୍ରେ 15 ରନ୍ ଆବଶ୍ୟକ ହେଉଥିଲା, ଯାହାଫଳରେ ପଞ୍ଜାବ ଟିମ୍ ଅତି ସହଜରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଅର୍ଶଦୀପ ସିଂଙ୍କ 2 ବଲ୍ରେ ଦୁଇ ଷ୍ଟମ୍ପ ଭାଙ୍ଗିବା ଦେଖି ଅମ୍ପାୟାର ଓ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ମୁମ୍ବାଇ ଏହି ବର୍ଷ ପ୍ଲେ ଅଫ୍କୁ ଯାଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।